କେମିତି ବିଶ୍ୱାସ କରୁଛନ୍ତି? ଯାହା ମୁଁ ଦେଖିଲି ବାଟରେ, ମୁଁ ଆସିଲା ବେଳକୁ ଦେଖିଲି ବୁଢ଼ ବୁଢ଼ ତରଭୁଜ ଗଦା ହେଇଛି। ତାକୁ ଇଏ ଦେଖି ମୋର ମନେ ପଡ଼ୁଥିଲା ସେ କଥାଟି। ସେମାନେ ଯାଉ ଯାଉ ଦେଖିଲେ ଗୋଟେ ଜାଗାରେ ତରଭୁଜ ଫଳିଛି। ପ୍ରଥମ ପଣ୍ଡିତ କହିଲେ, ଦେଖ, ଏଇଟା ଭଗବାନଙ୍କର ଏକ ନମ୍ବର ଭୁଲ। ଦ୍ୱିତୀୟ ପଣ୍ଡିତ ପଚାରିଲେ, କାହିଁକି? ନା କାହିଁକି କ'ଣ, ଗଛଟା ଏଡ଼ିକି ପତଳା, ସେ ନିଜେ ଉଠିକି ଠିଆ ହେଇପାରିବନି, ତାକୁ ଗୋଟେ ଏଡ଼େ ବଡ଼ ଫଳ ଧରି ଦେଇଛନ୍ତି, ତାକୁ ଧରିକିରି ଚାଲିବ, ଏଇଟା ଭଗବାନଙ୍କର ଏକ ନମ୍ବର ଭୁଲ। ଦ୍ୱିତୀୟ ପଣ୍ଡିତ କହିଲେ, ହଁ, ତାହା ତ ଠିକ ଜଣାପଡ଼ୁଛି, ନ୍ୟାୟସଙ୍ଗତ, ଯୁକ୍ତିସଙ୍ଗତ। ଯେମିତି ଆଜିର ମଣିଷ ଭାବୁଛି, ସେ ଯାହା ଭାବୁଛି ସେଟା ଯୁକ୍ତିସଙ୍ଗତ ବୋଲି, ସେ ବି ସେଦିନ ଭାବିଲେ ଯୁକ୍ତିସଙ୍ଗତ। କିନ୍ତୁ ଟିକେ ମନରେ ଈର୍ଷା ହେଲା। ପ୍ରଥମ ପଣ୍ଡିତ ଆଗକୁ ଚାଲିଗଲେ। ଭଗବାନଙ୍କ ଭୁଲ ଏପର୍ଯ୍ୟନ୍ତ ସେ ବାହାର କରିପାରିଲେନି। ଯାଇ ଯାଇ ଖରା ତ ହେଇଥାଏ, ଗୋଟେ ଗଛ ତଳେ ବସିଲେ, ବରଗଛ ଯୋଗୁଁ ସେଇଟା। ଏହି ସମୟରେ ଇଆଡ଼େ ସିଆଡ଼େ ଅନେଇ ଦେଇକି ଦ୍ୱିତୀୟ ପଣ୍ଡିତ କହିଲେ, ଏ ବରଗଛଟା ହେଉଛି ଭଗବାନଙ୍କ ଦୁଇ ନମ୍ବର ଭୁଲ। ପ୍ରଥମ ପଣ୍ଡିତ ପଚାରିଲେ, କାହିଁକି? ନା କାହିଁକି ଆଉ କ'ଣ, କେଡ଼େ ମୋଟା ଗଛ ଦେଖୁନ, ତାର ଡାଳ ଗୁଡ଼ାକ କେଡ଼େ ମୋଟା ମୋଟା, କିନ୍ତୁ ତାକୁ ଏଡ଼ିକି ଏଡ଼ିକି ଫଳ ଦେଇଛନ୍ତି, ଏଇଟା ଭଗବାନଙ୍କ ଦୁଇ ନମ୍ବର ଭୁଲ। ସେଠୁ ପ୍ରଥମ ପଣ୍ଡିତ ଭାବିଲେ, କହିଲେ, ହଁ, ଏ କଥା ବି ତ ଠିକ, ଏଡ଼େ ବଡ଼ ଗଛ ଯେତେବେଳେ ବଡ଼ ବଡ଼ ଫଳ ଗୁଡ଼ାକ ଫଳିବା ଉଚିତ ଥିଲା, ଛୋଟ ଛୋଟ ଫଳ ଫଳିଛି। ତୃତୀୟ ପଣ୍ଡିତ ଉପରକୁ ଅନେଇ ବସି ଭାବୁଛନ୍ତି କ'ଣ ଏମାନଙ୍କୁ ଉତ୍ତର ଦେବେ। ଏ ସମୟରେ ତାଙ୍କ ନାକରେ ଗୋଟେ ବର ଫଳ ପଡ଼ିଲା। ସେ ଉଠିଲେ, ଦୁଇ ଜଣଙ୍କୁ ଦୁଇଟି ବ୍ରହ୍ମ ଚାପୁଡ଼ା ଦେଲେ। କହିଲେ, ତୁମେ ଯଦି ଭଗବାନ ହେଇଥାନ୍ତା ଆଉ ଏଇଠି ତୁମ ବିଚାରରେ ଯଦି ବରଫଳ ନ ଫଳି ତରଭୁଜ ଫଳିଥାନ୍ତା, ତାହେଲେ ମୋ ନାକର ଅବସ୍ଥା କ'ଣ ହେଇଥାନ୍ତା? ଠାକୁର ତାହିଁ କହିଲେ, ତୁମର ବିଧି ଅନୁଚର୍ଯ୍ୟ ବିଚାର ଯଦି ବିନୀତ ବନ୍ଦନାରେ ତାଙ୍କୁ ସେବା ନ କରେ, ତେବେ ଏ କଥା ଠିକ ଜାଣ, ସେଇ ବିଧି ନିୟମନ ସାଂଘାତିକ ସଂଘାତରେ ସଂକ୍ଷିପ୍ତ ଅନୁବେଦନାରେ ନିବୃତ୍ତ ତମସା ଅତଳ ଗର୍ଭରେ ସ୍ତିମିତ ହୋଇ ଉଠିବ, ହେଇକି ଉଠିବ। ବିଧାତାର ସତା ସନ୍ଦୀପନୀ ସଦା ସଂଗଠନୀ ନୀତି ଓ ବିଧି ବିଧ୍ୱସ୍ତି ଲାଭ କରି ଶୈତାନର କ୍ରୂର ନୀତି ସେଠାରେ ତମ ସନ୍ଦୀପ୍ତ ଔଦ୍ଧତ୍ୟ ମୁକୁଟ ପରିଶୋଭିତ ହୋଇ ତୁମର ଅସ୍ତ୍ୟ ବୃଦ୍ଧି ବିରୁଦ୍ଧରେ ଦୁର୍ଦ୍ଦାନ୍ତ ଦଣ୍ଡ ଉତ୍ତୋଳନ କରି କ୍ରୂର କଟାକ୍ଷରେ ଶାସନ କରିବ ହିଁ କରିବ। ତାଙ୍କର ବାକ୍ୟ ହିଁ ଆପ୍ତବାକ୍ୟ, ସତ୍ୟ ଓ ସତ୍। ହଜାର ମଣିଷର କଥା ଗ୍ରହଣୀୟ ନୁହେଁ ସେଠାରେ। ତାଙ୍କର ନିର୍ଦ୍ଦେଶ ଯଦି ଅୟୁତ ପ୍ରାଣ ହନ୍ତା ବି ହୁଏ, ଅୟୁତ କୋଟି ପ୍ରାଣକୁ ପ୍ରାଣବନ୍ତ କରି ତୋଳିବ ତା ପ୍ରକୃତ। ଠାକୁର ଯେ ସେଦିନ କହିଲେ, ଏଇ ଦ୍ୱନ୍ଦ୍ୱରଣରେ ଯେତେବେଳେ ବିଶ୍ୱ ବିଜଡ଼ିତ ହେଇଯାଏ, ସେତେବେଳେ ମୁଁ ଆସେ ଏବଂ ତୁମେ ଛୁଟି ଯା, ପ୍ରତ୍ୟେକଟି ମଣିଷକୁ ଏଇ କଥା କୁହ। ଆଜି ନୁହେଁ, 1921-22 ମସିହାରେ ଶ୍ରୀ ଶ୍ରୀ ଠାକୁର, ଅନନ୍ତ ମହାରାଜ ଏବଂ ଦୁର୍ଗାନାଥ ସାନ୍ୟାଲ, ଠାକୁରଙ୍କର ଗୋଟେ ଛୋଟ କୁଡ଼ିଆ ଘର, ସେତେବେଳକୁ ଆଶ୍ରମରେ କୋଠା ଘର ବି ନଥିଲା, ଛୋଟ କୁଡ଼ିଆ ଘରେ ରହୁଥାନ୍ତି ଏଇ ତିନି ଜଣ। ସେତେବେଳକୁ ଦୁର୍ଗାନାଥ ସାନ୍ୟାଲ ଏବଂ ଅନନ୍ତ ମହାରାଜ ଧ୍ୟାନ ମଗ୍ନ ହେଇଛନ୍ତି, ଧ୍ୟାନରେ ବସିଛନ୍ତି। ଠାକୁର ଗୋଟେ ଚେୟାର ପରି ଖଟ, ଅର୍ଥାତ୍ ଯୋଉଟା ଆମକୁ ହାତ ଲମ୍ବା ବେଞ୍ଚ କହୁଛୁ, ତାରି ଉପରେ ଶୋଇଥାନ୍ତି। ହଠାତ୍ ରାତି 1, 1:30 ବେଳକୁ ଉଠିକି ଦୌଡ଼ିବା ଆରମ୍ଭ କଲେ। ତାଙ୍କ ପଛକୁ ଏମାନଙ୍କ ଧ୍ୟାନ ଭାଙ୍ଗିଗଲା। ଅନନ୍ତ ମହାରାଜ ଏବଂ ଦୁର୍ଗାନାଥ ସାନ୍ୟାଲ ମଧ୍ୟ ଠାକୁରଙ୍କ ପଛରେ ଦୌଡ଼ିଲେ। ଦେଖାଗଲା ଠାକୁରଙ୍କର ଶ୍ରୀମୁଖ ମଣ୍ଡଳରୁ ଦିବ୍ୟ ଜ୍ୟୋତି ପ୍ରସ୍ଫୁଟିତ ହେଉଛି, ଆକାଶରେ ବାଦଲ ଗୁଡ଼ାକ ଦେଖାଯାଉଛନ୍ତି ଏବଂ ଠାକୁର ଜୋରରେ ଛୁଟିକି ଉପରକୁ ହାତ ଟେକି ଉଠେଇକିରି କହୁଛନ୍ତି, ହେ ପରମ ପିତା, ମଣିଷ ମୋ ଡାକ ଶୁଣିଲା ନାହିଁ, ମୁଁ ଯେତେ କହିଲି ମୋ କଥା ମାନିଲା ନାହିଁ, ମୋର ଆଉ ଏଠି ରହିବାର ଆବଶ୍ୟକତା କ'ଣ, ମୋତେ ନେଇଯା। ଦୁର୍ଗାନାଥ ସାନ୍ୟାଲ ଏବଂ ଅନନ୍ତ ମହାରାଜ ବିକଳରେ ଠାକୁରଙ୍କ ପାଦକୁ ଜାବୁଡ଼ି ଧରିଲେ। କହିଲେ, ଠାକୁର, କଥା ଦଉଛୁ, ଆମେ ଆପଣଙ୍କ କଥା ନେଇ ଘରେ ଘରେ ପ୍ରତ୍ୟେକଟି ମଣିଷ ପାଖରେ ପହଞ୍ଚେଇବୁ, ଆପଣ ଦୟା କରିକିରି ଏ କଥା କରନ୍ତୁ ନାହିଁ, ଆମକୁ ଛାଡ଼ିକି ଯାଆନ୍ତୁ ନାହିଁ। ଠାକୁର ତାଙ୍କର ସେ ଯେଉଁ ଭାବ ସମ୍ବରଣ କରିଛନ୍ତି ଏବଂ ଫେରି ଆସିଛନ୍ତି। ସେଇ ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ଏ ଯେଉଁ ଉତ୍ସବ, ଟିକେ ଆଗରୁ ମୁଁ ଭାବୁଥିଲି ବୋଧେ ବୈରାଗୀ ଭାଇ ଭୁଲରେ ଏତେ ଲମ୍ବା ଗୋଟେ ଏଠି ଟେଣ୍ଟ କରିଦେଇଛନ୍ତି, ଅଳ୍ପ ତ ଲୋକ ଦେଖାଯାଉଛନ୍ତି, ଏହା କ'ଣ ପୂରଣ ହବ? କିନ୍ତୁ ଏ ତ ପୂରଣ ହେଇକରି ଆହୁରି ଆଗକୁ ବଢ଼ିଗଲାଣି। ଯଦି ଆହୁରି ବି ଲମ୍ବା ହେଇଥାନ୍ତା, ତାହେଲେ ଆହୁରି ବି ଜନସଂଖ୍ୟା ଜମା ହେଇଥାନ୍ତେ। ମୁଁ ଭାବୁଛି ବୋଧେ ଏଡ଼ିକିଟିଏ ହେଲା ବୋଲି ଏତିକି ଲୋକ ଆସିଛନ୍ତି। ତାକୁ ଯଦି ସମୁଦାୟ ବନମାଳୀପୁରକୁ ବ୍ୟାପ୍ତ କରି ଦିଆଯାଏ, ତାହେଲେ ବନମାଳୀପୁର ସମ୍ପୂର୍ଣ୍ଣ ପରମ ଦୟାଲଙ୍କ ଶ୍ରୀପଦ ପଙ୍କଜରେ ଉପସ୍ଥିତ ରହିଯିବ, ଏହା ନିଃସନ୍ଦେହ। ତେଣୁ ଆମେ ଏଇ ଯେ କଥା, ସେଇଦିନ ଠାରୁ ଉତ୍ସବ ପାଳିତ ହେଉଛି। ଏ ଉତ୍ସବ ପାଳିତ ହେଉନାହିଁ ଏଇଥିପାଇଁ ଚାକଚକ୍ୟ ଦେଖାଇବା ପାଇଁ, ଏ ଉତ୍ସବ ପାଳିତ ହେଉଛି ଠାକୁରଙ୍କର ପ୍ରକୃତ କଥା ମଣିଷ ପାଖରେ ନେଇ ପହଞ୍ଚିବା ପାଇଁ। ଠାକୁର ଏକଥା ବି କହିଥିଲେ, ତୁମର ଶାସନ ତନ୍ତ୍ର ଯେଭଳି ବି ହେଉ, ତୁମେ ଯୋଉଠି ଯାହା ଥାଅ ନା କାହିଁକି, ଆଜି ଶାସନ ଯାହା ଆମର ଶଶୀ ଭାଇଙ୍କ କଥାରେ ଯଦି ଯେତିକି ଶାସନ ଯଥେଷ୍ଟ ନୁହେଁ, ଏତିକି ପୋଲିସ ଯଥେଷ୍ଟ ନୁହେଁ, ଏତିକି ସୈନ୍ୟ ଯଥେଷ୍ଟ ନୁହେଁ, ଆମେ ଯାହା କରିଛୁ ଯଦି ଯଥେଷ୍ଟ ନୁହେଁ, ତାହେଲେ ଯଥେଷ୍ଟ କୋଉଟା? ଯଥେଷ୍ଟ ହେଉଛି ସେଇଟା ଯାହା ମୋତେ ସ୍ୱୟଂ ଶାସିତ କରିବ। ଏଠିକି ଯିଏ ଆସେ ସେ ଦେଇକିରି ଖୁସି ହୁଏ, ନ ଦେଇପାରିଲେ ଦୁଃଖ ପ୍ରକାଶ କରେ। ଅନ୍ୟତ୍ର ଯୋଉଟା ଦେଖାଯାଏ ନା।
ଏଠିକି ଯିଏ ଆସେ ସେ ପାଇବା ଆଶାରେ ଆସେ ନା, ସେ ପ୍ରଭୁଙ୍କର କୃପା ଲାଭ କରିବା ଆଶାରେ ଆସେ, ତାଙ୍କ ଦର୍ଶନ ଆଶାରେ ଆସେ, ତାଙ୍କୁ ଦେଖିବା ଉଦ୍ଦେଶ୍ୟରେ ଆସେ, ମନ କଥା ତାଙ୍କୁ ବ୍ୟକ୍ତ କରିବାରେ ଆସେ। ସେ ସ୍ୱୟଂ ଶାସିତ। ଏଥିରେ ତାକୁ ହବ କେମିତି, ଦବା ବି କେମିତି? ଏଇ ବିଶ୍ୱର ବର୍ତ୍ତମାନ ପରଦିନ ଜଣେ ଭଦ୍ରଲୋକ କହୁଥିଲେ 700 କୋଟି ମଣିଷ। ପ୍ରକୃତରେ ଏଠି ମଣିଷ ଅଛନ୍ତି ନା? ଠାକୁର ତ କହିଲେ ସତ୍ସଙ୍ଗ ଚାହେଁ ମଣିଷ, ତାହେଲେ ଏଇ ଯେ 700 କୋଟି ସେମାନେ କ'ଣ? ସବୁ 700 କୋଟି ନରାକୃତି ଜୀବ। ତାଙ୍କୁ ଯଦି ଅଧା ଅଧା ବିଭକ୍ତ କରିଦିଆଯାଏ, ମା ମାନେ ଅଛନ୍ତି ଅନେକ ସଂଖ୍ୟାରେ। ମା ମାନଙ୍କ ପ୍ରସଙ୍ଗରେ ମୁଁ ଆଗରୁ କହିଛି ବୋଧହୁଏ, ଆଜି ବି କହୁଛି ଆଉ ଥରେ। ସେଦିନ ଠାକୁର ତାଙ୍କ ଆଗରେ ଏମିତି ଅନେକ ମା ବସିଥିଲେ। ଠାକୁର ପଚାରିଲେ, ତୋତେ ମା କାହିଁକି କୁହାଯାଏ? ବିଶ୍ୱର ଜ୍ଞାନର ଗନ୍ତାଘର କେତେ ନ୍ୟୁନ, କେତେ ଶୂନ ଠାକୁରଙ୍କ ପାଖରେ ଏଇ ଛୋଟିଆ ଶବ୍ଦଟି, ମା ଶବ୍ଦଟି, ଯାହାର ତୁଳନା ନାହିଁ। ଏଇ ଜନ୍ମରେ, ଜୀବନରେ ଆମେ ସମସ୍ତେ ଗୋଟିଏ ଲୋକକୁ ଖୋଜୁ। ଯାହାର ମା ଅଛି ସେ ତ ଖୋଜୁ ନାହିଁ, କାଲି ସକାଳୁ ହୁଏତ ଖୋଜିବ, ସେ ହେଉଛି ମା। ଏଇଥିପାଇଁ ତାକୁ ଖୋଜୁ ଯେ ତା ଭଳିଆ ଭଲ ପାଇବା ମଣିଷଟିଏ ଆମ ପାଖରେ ଆଉ ନାହିଁ। ଆଉ ଦ୍ୱିତୀୟ ଲୋକକୁ ଆମେ ଖୋଜୁ ବା ଖୋଜିବା ଉଚିତ, ସେ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର, ଯାହାଙ୍କ ପରି ଆଉ ଦ୍ୱିତୀୟ ମଣିଷ ମଧ୍ୟ ବିଶ୍ୱରେ ନାହିଁ, ଯେ ମଣିଷକୁ ଏତେ ଅଙ୍ଗାଅଙ୍ଗୀ ଭାବେ ଆପଣାର ଭାବେ ଭଲ ପାଏ। ତେଣୁ ସେଇଦିନ ସେଇ ଯେ ଶ୍ରୀ ଶ୍ରୀ ଠାକୁର ସେ ମା ମାନଙ୍କୁ ପଚାରିଥିଲେ, କହିଲେ ତତେ ମା କାହିଁକି କୁହାଯାଏ କହ। ସମୁଦାୟ ମା ତ କିଏ ପାଠ ପଢିଥିବ ନ ପଢିଥିବ, ସମୁଦାୟ ବିଶ୍ୱର ଯାହା ଭାଷାକୋଷ ତା ଦେହରେ ନିକାଲିକି ଦେଖିଛି, କାଢିକି ଦେଖିଛି, ଖୋଜିକି ଦେଖିଛି, ଏନସାଇକ୍ଲୋପିଡ଼ିଆ ବ୍ରିଟାନିକାରେ ଖୋଜିକି ଦେଖିଛି, ମା ଶବ୍ଦର ଅର୍ଥ ନାହିଁ। କେବଳ ଗୋଟିଏ କଥା ଅଛି, ତା ହେଉଛି ଯିଏ ସନ୍ତାନ ସନ୍ତତିକୁ ଜନ୍ମ ଦିଏ ସେ ମା। ସେଦିନ ବି ଜଣେ ପାଠ ନ ପଢିଥିବା ମା ଠିଆ ହେଇ କହିଲା, ଆମ ସାର୍ ଠାକୁର, ଆମେ ସନ୍ତାନ ସନ୍ତତିକୁ ଜନ୍ମ ଦଉ ବୋଲି ମା। ଠାକୁର କହିଲେ, ଦୂର, ତୋର ତ ଆଉ ଗୋଟେ ନାଁ ଅଛି, ତୁ ଜନ୍ମ ଦଉ ବୋଲି ଜନନୀ, ତେଣୁ ତତେ ମା କାହିଁକି କୁହାଯାଏ କହ। ଯଦି ଏ ବିଶ୍ୱ ଜାଣିଛି ମା କାହିଁକି କୁହାଯାଏ, ତାହେଲେ ଆଜି ପର୍ଯ୍ୟନ୍ତ ଚୁପ୍ ଅଛି କାହିଁକି? ସେଇ ପ୍ରକ୍ରିୟାକୁ ଆରମ୍ଭ କରୁନାହିଁ କାହିଁକି? ମା ଉପରେ କସ୍ମିନ କାଳେ ନିର୍ଯାତନା ହବ ନାହିଁ ଯଦି ମାର ସେଇ ରୂପଟି ଦେଖାଯାଏ। ଠାକୁର ସେଦିନ କହିଥିଲେ, ତୁ ମାପି ଦଉ ବୋଲି ମା, ସନ୍ତାନଟି ଯେଭଳି ହବ, କେତେ ଖାଇବ, କେତେ ହସିବ, କେତେ କାନ୍ଦିବ, କେତେ ଉଚ୍ଚ ହବ, କେତେ ଡେଙ୍ଗା ହବ, କେତେ ଯାହା ତା ଜୀବନରେ ହବ, ସବୁ କଥା ଏଇ ମା ମାପିକିରି ପଠାଏ। ଆଉ କିନ୍ତୁ ବାପା ବପନ କରନ୍ତି। ବାପା କ'ଣ ଦିଅନ୍ତି, ମା କ'ଣ ଦିଅନ୍ତି, ଏ ପ୍ରସଙ୍ଗରେ ବହୁ କଥା ଆମେ ମଣିଷ ଦେଖୁଛୁ, କିନ୍ତୁ ତା ଭିତରେ ପ୍ରକୃତ ମଣିଷ କେମିତି ତିଆରି ହୁଏ ବା ମଣିଷ ପଣିଆ କ'ଣ, ତାର ବୁନିୟାଦି କୋଉଠି, ଏସବୁ ବିଷୟରେ ଆମେ କେବେ ଭାବିନାହୁଁ। ଆମେ ଯଥେଚ୍ଛା ଚାଲିକିରି ଯାହା ପାଇବା କଥା ପାଇଯାଉଛୁ। ଏ ବିଶ୍ୱର ଯଦି 700 କୋଟି ମଣିଷ ହେଇଥାନ୍ତି, ଅଧା ଅଧା କରିଦେଲେ ଯଦି 350 କୋଟି ପୁରୁଷ ହୁଅନ୍ତି ଆଉ 350 କୋଟି ନାରୀ ହୁଅନ୍ତି, ଏବଂ ଜଣେ ଜଣେ ଯଦି ସ୍ୱାମୀ ସ୍ତ୍ରୀ ହୁଅନ୍ତି, ତାହେଲେ ଯଦି ଜଣକା ଗୋଟିଏ ଗୋଟିଏ ସନ୍ତାନ ଜନ୍ମ ହୁଏ, ତାହେଲେ 350 କୋଟି ସନ୍ତାନ ଜନ୍ମ ହେବେ। ଠାକୁରଙ୍କର ଗୋଟିଏ ବାଣୀ ଯଦି ପାଳନ କରାଯାଏ, ତାହେଲେ ସେଇ 350 କୋଟି ପ୍ରକୃତରେ ସମସ୍ତେ ଗୋଟିଏ ଗୋଟିଏ ଭଗବାନ ହେଇକି ଜନ୍ମ ହେବେ। ଠାକୁର କହୁଛନ୍ତି, ବୈଶିଷ୍ଟ୍ୟ ଉଦ୍ଦାମ ଜୟ ଅବାଧ ଆଦାନ ଉଦ୍ବୁଦ୍ଧ ଆଦର୍ଶାନତି ସ୍ତ୍ରୀ ପୁରୁଷ ଏକୈରତି ଇଷ୍ଟ ଉଦ୍ବୋଧନେ କରେ ଉଭୟ ଆତ୍ମଦାନ, ଏପରି ସ୍ଥଳରେ ମୂର୍ତ୍ତ ହୁଅନ୍ତି ଭଗବାନ, ଆମରଣ ନୀତି ପଥେ କରୁ ଆଗୁଆ। ତେଣୁ ଯଦି ଠାକୁରଙ୍କର ଗୋଟିଏ ବାଣୀ ଭିତର ଦେଇକରି କୋଟି କୋଟି ଭଗବାନ ତିଆରି ହେଇପାରନ୍ତି, ତାହେଲେ ଏ ଜଗତରେ 700 କୋଟି ମଣିଷ, ତା ଭିତରେ କ'ଣ ଜଣେ ଭଗବାନ ତୁଲ୍ୟ ମଣିଷ ନାହିଁ, ଯିଏକି ମଣିଷକୁ ବିପାକ ପଥରେ ହାତ ଧରିକରି ଚାଲିବା କାଇଦା ଶିଖେଇ ଦବ? ପ୍ରକୃତରେ ନାହାନ୍ତି। ସେଇଥିପାଇଁ ତ ଧରାବତରଣ କରିଛନ୍ତି ସେ ଠାକୁର ଡାକରା ଦେଇଛନ୍ତି, ତୋର ଯାହା ଦରକାର ତା ମୁଁ ଜାଣେ। ସେ କେବଳ ସର୍ବଦ୍ରଷ୍ଟା ଏବଂ ସମଗ୍ର ଦ୍ରଷ୍ଟା ନୁହନ୍ତି, ସେ ସବୁକିଛି ତାଙ୍କର ଉତ୍ସ, ଯେହେତୁ ସୃଷ୍ଟିର ଉତ୍ସରୁ ସେ ଆସିଛନ୍ତି, ସବୁକିଛି ତାଙ୍କର ଜ୍ଞାତସାର ଭିତରେ, ତାଙ୍କର ବୋଧ ଦୃଷ୍ଟି ଭିତରେ କିଛି ବି ବାଦ ଯାଇନାହିଁ। ତେଣୁ ମଣିଷର କୋଉ ଜାଗାରେ ଉନ୍ନତି ହେବ, ଆଜି ନହେଲେ କାଲି ବିଧାୟକ ମହାଶୟ ଅଛନ୍ତି ନୀତି ନିର୍ଦ୍ଧାରଣ କରିବା ପାଇଁ। ଠାକୁର ଗୋଟେ ବହି ଦେଇଛନ୍ତି ବିଧାନ ବିନାୟକ, ସେଥିରେ ଗୋଟେ ବାଣୀ ଅଛି 24.5 ପୃଷ୍ଠା ଲମ୍ବା। ସେଥିରେ ଆମର ଆସେମ୍ବଲି କେମିତି ହେବା ଦରକାର, ଅର୍ଥନୀତି କେମିତି ହେବା ଦରକାର, ରାଜନୀତି କେମିତି ହେବା ଦରକାର, ଏକଥା ବି କହିକି ଛାଡ଼ିଛନ୍ତି। ଖାଲି ରଖି ଯାଇନାହାନ୍ତି କୌଣସି ସ୍ଥାନ। ଆଜି ନହେଲେ କାଲି, କାଲି ନହେଲେ ପରଦିନ କେହି ନା କେହି ତାକୁ କାର୍ଯ୍ୟରେ ଲଗେଇବ। ଆଉ ଯଦି ବାସ୍ତବରେ ଆମେ ଯଦି ଜାଣିନାହୁଁ ଆମର ସମାଧାନ କୋଉଠି ହବ, ଠାକୁର କହୁଛନ୍ତି ସମାଧାନ ହରା ନିଜ ଗତି ହେଲେ କିପରି ବୁଝିବ ଅନ୍ୟର ଗତି, ମାତୃ ପୂଜା କି ହେଲାନି ବ୍ୟର୍ଥ, ହେଲାନି ସନ୍ତାନ ବ୍ୟର୍ଥ ମତି। ତେଣୁ ମୁଁ ଯଦି ନିଜେ ମୋର କଥା ଗୁଡ଼ିକୁ ସମାଧାନ କରିପାରୁନାହିଁ, ମୁଁ ଅନ୍ୟର କ'ଣ ସମାଧାନ କରିବି? ମୋ ଜୀବନରେ ଯଦି ସମସ୍ୟା ଅଛି, ତାର ଯଦି ସମାଧାନ ସୂତ୍ର ମୋ ପାଖରେ ନାହିଁ, ମୁଁ ତାହେଲେ ଅନ୍ୟର କି ସମାଧାନ ଦେବି? ତା ତ କସ୍ମିନ କାଳ ହେଇପାରେ ନା। ଆଉ ବ୍ୟକ୍ତିଗତ ଜୀବନରେ ସମାଧାନର କଥା, ଏ ଯେ ମଣିଷ ଖୋଜା ଚାଲିଛି, ପ୍ରକୃତରେ ଭଲ ମଣିଷଟିଏ କିଏ? ଠାକୁର ସେଦିନ ଛୋଟ ଦିନରୁ ଅତି ଶୈଶବ କାଳରୁ ଯୋଉ କଥା ଶିକ୍ଷା ଦେଇଛନ୍ତି ତାଙ୍କର ଇଂରାଜୀ ବହିରୁ ପଢିକିରି, "Do unto others as you wish to be done by." ତୁମେ ଅନ୍ୟକୁ ତାହିଁ ଦିଅ ଯେପରି ତୁମେ ଅନ୍ୟଠାରୁ ଇଚ୍ଛା କର। ସେଥିପାଇଁ ଠାକୁର କହିଲେ, ଅନ୍ୟ ବାଞ୍ଛାଏ ନିଜେ থাকে ଧର୍ମ বলে ଜାନିস ତାই। ରାସ୍ତାରେ ଆସିଲା ବେଳକୁ ଦେଖିଲି କିଏ ମୋଟରସାଇକେଲଟାକୁ ଏମିତି ତିର୍ଯକ ଭାବରେ ଠିଆ କରିଦେଇକି ତା କାମ ସେ କରୁଛି, ପରିବା କିଣୁଛି। ଆଉ କିଏ ଗାଡ଼ି ଚଲାଉଛି ତା ନିଜ ମନମୁଖୀ, ଆଉ କିଏ ଠିଆ ହେଇକି ତା ବନ୍ଧୁ ସାଙ୍ଗରେ ହସ ଖୁସି ଗପ କରୁଛି ଫୋନରେ। ଏଣେ ଦେଖିଲା ବେଳକୁ 10-50 ଗାଡ଼ି ଠିଆ ହେଇଗଲେ, ଲୋକଙ୍କର ଯିବା ଆସିବାକୁ ଅସୁବିଧା। ଠାକୁର କହିଲେ, ତୁ ସେଇଭଳି ଚଳ ଯୋଉଥିରେ ଗୋଟେ ପିମ୍ପୁଡ଼ିର ବି ଯେଭଳି ଅସୁବିଧା ନ ହୁଏ। ଏଇ ମନୋଭାବ ନେଇକରି ଯୋଉମାନେ ଚାଲନ୍ତି, ସେଇମାନେ ପ୍ରକୃତରେ ଭଲ ମଣିଷ। ଆଉ ସେଇ ମଣିଷ ତିଆରି ହେଇଯାଏ ଏଠି, ସ୍ୱତଃ ପ୍ରବୃତ୍ତ ଭାବରେ ଅନୁଶାସିତ ହେଇଯାଏ ସେ ଠାକୁରଙ୍କର ଶ୍ରୀପଦ ପଙ୍କଜକୁ ଆସିଲା ବେଳେ। ଏତିକି ଯଦି ସମାବେଶ ହେଇଥାନ୍ତା, କେତେ ପୋଲିସ ଏଠି ଛାଉଣିରେ ଛାଇ ହେଇଯାଇଥାନ୍ତା, କୋଉ ଜାଗାରେ ଷ୍ଟାମ୍ପିଡ ହେଇଥିବେ, ଦଳା ଚକଟା ହେଇଯିବ। କିନ୍ତୁ ମୁଁ ନିଜ ଛାତିରେ ହାତ ଦେଇ କହିପାରେ, ଇଏ ତ ଏତିକି, ଲକ୍ଷ ଲକ୍ଷ ଯଦି ଏଇଭଳି ମଣିଷ ବି ଆସିକି ଏଇଟାରେ ରୁଣ୍ଡ ହୁଅନ୍ତି, ପରମ ଦୟାଲଙ୍କୁ ଯଦି ମଥାରେ ବହନ କରି ସେ ଚାଲୁଥାନ୍ତି, ସାମାନ୍ୟ ଗୋଟେ ପିମ୍ପୁଡ଼ି ଉପରେ ବି ସେମାନେ ଆଘାତ କରିବେ ନାହିଁ। ସେମାନଙ୍କ ଭିତରେ କେତେବେଳେ ଏଇ ବିଶୃଙ୍ଖଳା ଦେଖାଦେବ ନାହିଁ। ତେଣୁ ସ୍ୱତଃ ଶୃଙ୍ଖଳା ନିଜେ ନିଜକୁ ବନ୍ଧନ ଭିତରେ ବାନ୍ଧି ରଖିବା ଠାରୁ ବିଶ୍ୱରେ ପ୍ରତିଦିନ 80,000 ଲକ୍ଷ ଟନ୍ ମାଛ ମରା ହଉଛନ୍ତି। ଯଦି ଏତିକ ମାଛ ସମୁଦ୍ର ଦେହରୁ ଆମେ ଉଠେଇ ଆଣୁ, ତାହେଲେ ସମୁଦ୍ର ପାଣିର ଉତ୍ତାପ ଯେ ବଢୁଛି, ସେ ଉତ୍ତାପରୁ ତ କିଛି ମାଛ ମାନେ ନେଇଯାଆନ୍ତେ, କିନ୍ତୁ ତାକୁ ତ ମାରିକରି ଖାଇଦେଲୁ। ଏଣେ ନିରୀହ ଜୀବ ମାଛକୁ ତ ଖାଇଲୁ ଖାଇଲୁ, ତା ଜାଗାରେ ଯୋଉ ନିଜ ରୋଗ ସୃଷ୍ଟି କଲୁ ନିଜ ଭିତରେ, ତା ଅନ୍ୟକୁ ଆକ୍ରାନ୍ତ କଲା, 6000 ମଣିଷକୁ ଆକ୍ରାନ୍ତ କରି ଆମେ ଯାହା କଲୁ, ସେତିକି ଯଦି ବନ୍ଦ ହେଇଯାଏ, ଭାରତର ଅଧେ ଲୋକ ଯଦି ସ୍ୱସ୍ତୟିନୀ ନେଇଯାଆନ୍ତି, ତାର ଉଦ୍ବୃତ୍ତ ଅର୍ଘ୍ୟ ଏତେ ପରିମାଣ ହବ, ଏକୁଟିଆ ଭାରତ 10ଟା ଆମେରିକାକୁ କିଣିକିରି ଏକା ସାଙ୍ଗେ ରଖିଦବ। ଏଇ କଥା ଅନିଶ୍ଚିତ ନୁହେଁ, ଏହା କଥା ନିଶ୍ଚିତ ଭାବରେ ସତ୍ୟ। ସେ ଠାକୁର କହୁଛନ୍ତି, ତୁ ଇଷ୍ଟ ପାଇଁ ସଞ୍ଚୟ କର ଏବଂ ତା ଇଷ୍ଟ ସମ୍ପତ୍ତି ହଉ, ସେଇ ଉଦ୍ବୃତ୍ତ ଅର୍ଘ୍ୟ ତତେ ଏତେ ପରିମାଣରେ ପ୍ରାଚୁର୍ଯ୍ୟ ଭରିଦବ ଯେ ତୋ ଜୀବନରେ ଆଉ ବିଶୃଙ୍ଖଳିତ ହେଇକି ରହିବାକୁ ପଡ଼ିବନି। ଜଣେ ଭାଇଟି ଆସି ଦିନେ ଠାକୁରଙ୍କ ପାଖରେ କାନ୍ଦି କହିଲା, ଠାକୁର, ମୋର ଭାରି ଅନ୍ନ କଷ୍ଟ, ଅର୍ଥ କଷ୍ଟ। ଠାକୁର କହିଲେ, ସ୍ୱସ୍ତୟିନୀ ନେଇଛୁ? ସେ କହିଲା, ଆଜ୍ଞା ନେଇଛି। ନା, କେତେ ବର୍ଷ ହେଲାଣି? ନା, 10 ବର୍ଷ ହେଲାଣି। ଠାକୁର କହୁଛନ୍ତି, ଯା ସାଲା, ତୁ ତ ଗୋଟେ ରାଜ୍ୟ କିଣିଥାନ୍ତୁ। ତେଣୁ ସ୍ୱସ୍ତୟିନୀ ବ୍ରତ ହଉଛି ସେଇ ବ୍ରତ। ଭାରତର ଅଧେ ଲୋକ ଯଦି ସ୍ୱସ୍ତୟିନୀ ନେଇଯାଆନ୍ତି, ତାହେଲେ ବିଶ୍ୱର ଅଧେ ସମସ୍ୟା ଏକ ସମୟରେ ଦୂରୀଭୂତ ହେଇଯିବ, ଏହା ନିଃସନ୍ଦେହ। ତେଣୁ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ସେଇ କଥା କହିଲେ, କରିବାକୁ ହବ, ତାଙ୍କ କଥାକୁ ଅନୁସରଣ କରିବାକୁ ହେଲେ ଯାହା ଦରକାର। ଠାକୁର କହିଲେ, ଆଗେ ତୋ ଭିତରେ ପ୍ରାଣ ଶକ୍ତିଟାକୁ ତେଜିଆନ କରିଦେ। ଯାହା ଟିକେ ପୂର୍ବରୁ ଭାଇ କହୁଥିଲେ, ବୈରାଗୀ ଭାଇ ଏତେ ସମୟ ଧରି କାମ କରିପାରୁଛନ୍ତି, ଶାନ୍ତି କ୍ଳାନ୍ତି ନାହିଁ ତାଙ୍କର, ହସ ହସ ମୁହଁରେ ସେ ଏଭଳି କେମିତି ପାରୁଛନ୍ତି? ଠାକୁର ଏକଥା କହିଛନ୍ତି ଯେ ମୁଁ ଯୋଉ ନାମ ଦେଲି, ସେ ନାମରେ ରାଡିଏଟିଂ ଏଫେକ୍ଟ ଅଛି, ବିକିରଣୀ ପ୍ରବାହ ଅଛି। ଯୋଉ ମୁହୂର୍ତ୍ତରେ ନାମ ତୋ ମନରେ ପଡ଼ିଲା, ସେଇ ମୁହୂର୍ତ୍ତରେ ତୋର ଜୀବନୀ ଶକ୍ତି ବିକିରଣୀ ପ୍ରବାହ ଦେଖେଇ ଆରମ୍ଭ କରିଦେଲା। ତେଣୁ ସତ୍ସଙ୍ଗୀ କେବେ ହାରିଯାଏ ନା, ସତ୍ସଙ୍ଗୀ କେବେ ନା କରେ ନା, ସତ୍ସଙ୍ଗୀ କେବେ କ୍ଳାନ୍ତ ହୁଏ ନା। ପ୍ରଭୁ ପାଇଁ ସେ ଜୀବନ ଉତ୍ସର୍ଗ କରେ, ଆଉ ତାରି ଭିତର ଦେଇ ମଣିଷ ପାଇଁ ସେ ଜୀବନ ଉତ୍ସର୍ଗ କରିଦେଇଥାଏ। ତେଣୁ ଶ୍ରୀ ଶ୍ରୀ ଠାକୁର ସେଦିନ ବଡ଼ ବିକଳ ହେଇକରି କହିଥିଲେ, ଗୋଟିଏ ଲୋକ ରାଜେଶ୍ୱର ଦା ବୋଲିକରି ଜଣେ ଗୁରୁ ଭାଇ, ତାକୁ ତାର କିଡନୀ ଖରାପ ହେଇଯାଇଥାଏ। ସିଏ ଆସିକି ଠାକୁରଙ୍କର ଶରଣାପନ୍ନ ହେଲା। କହିଲା, ଠାକୁର, ମୁଁ ଆଉ ବଞ୍ଚିବି ନାହିଁ, ଡାକ୍ତରମାନେ ମୋତେ ଦେଇ ଦେଇଛନ୍ତି, ଯାହା କଣ ତମାଦି ଦେଇ ଦେଇଛନ୍ତି, ତୁ ଆଉ ବଞ୍ଚି ପାରିବୁନି, ତୋର କିଡନୀ ଭଲ ହବନି। 1952 ମସିହାର କଥା। ସେତେବେଳକୁ ଡାକ୍ତରୀ ବିଦ୍ୟା ଏତେ ଡେଭଲପ କରିନାହିଁ। ଯଦିଓ ରାଜେଶ୍ୱରଟା ଅତ୍ୟନ୍ତ ଧନୀ ଥିଲେ, ଠାକୁରଙ୍କର ଶରଣାଗତ ହେଇଛନ୍ତି। ଠାକୁରଙ୍କ ପାଖରେ ଆଠ ଆଠଟା ଡାକ୍ତର, ସମସ୍ତଙ୍କୁ ବିକଳ ହେଇକରି ଠାକୁର କହିଛନ୍ତି, ଯେହେତୁ ସେ ଶରଣାପନ୍ନ ହେଇଯାଇଛି ଆସିକିରି, ଆମେ ସମସ୍ତେ ଶରଣାପନ୍ନ, କିନ୍ତୁ ସେ ପ୍ରକାଶରେ ଆସିକି ଠାକୁରଙ୍କ ଶରଣାପନ୍ନ ହେଇଛି, ଆଠ ଆଠଟି ଡାକ୍ତରଙ୍କୁ ଲଗେଇ ଦେଇଛନ୍ତି, ତାର ଚିକିତ୍ସା କର। ଏକଥା ବି ଠାକୁର କହିଛନ୍ତି, ମଣିଷ ଭିତରେ ଯେତେ ରୋଗ ସବୁ ସୃଷ୍ଟି ହୁଏ, ତା ତା କର୍ମର ଫଳ, ହୁଏତ ପୂର୍ବ ଜନ୍ମର ବା ଏଇ ଜନ୍ମରେ କରିଥିବା କର୍ମର ଫଳରୁ ସେ ରୋଗ ଭୋଗେ। ଯାହା ଟିକେ ପୂର୍ବରୁ ଆମର ସାମାନ୍ୟ ଡମ୍ବର ଭାଇ କହୁଥିଲେ, ମନ ଦୁଷ୍ଟ ହେଲେ ଜାଣିତା। ତେଣୁ ଏ ମନ ଦୁଷ୍ଟ ହେବା ପାଇଁ ଯଦି ସେ କିଛି କର୍ମ କରେ, ତାର ପରିଣତି ସ୍ୱରୂପ ଦେହରେ ସେ ରୋଗ ବହନ କରିକି ଚାଲେ। ସେଇ ରାଜେଶ୍ୱର ଦା ଆସିକିରି ଅଛନ୍ତି ପ୍ୟାରିଦା ଅଦମ୍ୟ ଆହରଣୀ ପରମ ଯୋଦ୍ଧା, ପରାକ୍ରମ ପ୍ରଦୀପ୍ତ ପ୍ରତ୍ୟୁତ୍ପନ୍ନମତି, ଆସ, ଏଇ କ୍ଷଣି ଆସ, ଆୟୁଧ ହାତେ ନିଅ, ଦକ୍ଷ ଦୀକ୍ଷାରେ ନିଜକୁ ଉତ୍ସର୍ଗ କରି ଅମୃତ ସନ୍ଧାନରେ ଲାଗିଯାଅ। ସମସ୍ତ ଅଜ୍ଞ ଅଲୌକିକତାର ଆଚ୍ଛାଦନ ଭାଙ୍ଗି ଚୁରି ପ୍ରଜ୍ଞା ଆଲୋକରେ ଜଗତକୁ ଉଦ୍ଭାସିତ କରିତୋଳ। ଦୁଃଖ, କଷ୍ଟ, ଅପଚୟ, ବିପର୍ଯ୍ୟୟ, ବ୍ୟାଧି, ବିକୃତି, ଜରା, ମୃତ୍ୟୁ ଇତ୍ୟାଦିର କାରଣକୁ ଜାଣି ନିରୋଧ କରି ଉଦାତ୍ତ ଉତ୍ସର୍ଜନାରେ ଜୀବନକୁ ପ୍ରତିଷ୍ଠା କର। ହେ ହୋତା ଆଗ ପାବକ ପୁରୁଷ, ଆଗ ଈଶ୍ୱର କୋଟି ଅବ୍ୟର୍ଥ ବିକ୍ରମ ପାରିବ କ୍ଲେଶ ସୁଖ ପ୍ରିୟତାର ଅମର ଦାୟିତ୍ୱରେ କୃତିତ ପାତର୍ପଣ ପ୍ରଦୀପ ପ୍ରତି ଗୋଟେ ଗୋଟେ ଜଳାଇ ଦେଇ ଯଦି ଥାଅ ହେ ସୁର ସନ୍ତାନ, ଆସ, ଏକନିଷ୍ଠ ଇଷ୍ଟାର୍ଥ ଅନୁସେବନାରେ ଏଇ କ୍ଷଣି ଲାଗିଯାଅ। ଠାକୁର ଡାକରା ଦେଲେ ତୁମେ ଦୀକ୍ଷା ନିଅ, ସମସ୍ତ ଅଜ୍ଞ ଅଲୌକିକତାର ଆଚ୍ଛାଦନକୁ ଭାଙ୍ଗ, ପ୍ରତ୍ୟେକଟି ଦୁଃଖ କଷ୍ଟର କାରଣକୁ ଜାଣ, ତାକୁ ବିମୋଚନ କରିବାର ସାମର୍ଥ୍ୟ ନିଜ ଭିତରେ ଆହରଣ କର। ତେଣୁ ତୁମେ ସତନାମରେ ଅଭିମନ୍ତ୍ରିତ ହୁଅ। ଠାକୁରଙ୍କର ଏହି ଡାକରା ଦେଖାଗଲା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ। ଭାରତର ବିଭିନ୍ନ ପ୍ରାନ୍ତରକୁ ବୁଲି ସତନାମ ପ୍ରଚାର ପାଇଁ ଯାହା ସେ ପ୍ରଚେଷ୍ଟା କରିଛନ୍ତି, ସେଦିନ ଶ୍ରୀ ଶ୍ରୀ ବଡ଼ଦାଙ୍କର ବିଗ୍ରହ ତଳେ ଲେଖା ହେଇଥିଲା ଗୋଟିଏ କବିତା, ତାକୁ ହିଁ ଉଦ୍ଧାର କରୁଛି ଆପଣମାନଙ୍କ ଆଗରେ। ଠାକୁର ଅସ୍ତଗାମୀ ହବାକୁ ଯାଉଛନ୍ତି, ଦେହ ରକ୍ଷା କରିବା ପାଇଁ ଅଳ୍ପ ଦିନ ବାକି। କବି ଲେଖିଛି, କିଏ ଲେଖି, ତା ରଚୟିତା କିଏ ସେ କଥା ମୁଁ ଜାଣେ ନା, କିନ୍ତୁ ଆଚାର୍ଯ୍ୟ ଦେବଙ୍କର ବିଗ୍ରହ ତଳେ ସେଇଠି ଲେଖା ହେଇଥିଲା, "କେ କରିବ ମୋର କାର୍ଯ୍ୟ କହେ ସନ୍ଧ୍ୟା ରବି।" ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ସେ ପଚାରୁଛନ୍ତି, "କେ କରିବ ମୋର କାର୍ଯ୍ୟ କହେ ସନ୍ଧ୍ୟା ରବି, ଶୁଣିଣ ସ୍ତବ୍ଧ ଏ ଧରା ନିରୁତ୍ତର ଛବି।" ସୂର୍ଯ୍ୟ ଅସ୍ତ ହେଇଯିବେ, ତାଙ୍କ କାମ ଆଉ କିଏ କରିବ? ଏ କଥା ଶୁଣିକିରି ସମସ୍ତେ ନିରୁତ୍ତର। ମାଟିର ପ୍ରଦୀପ ଥିଲା, ସେ କହିଲା, "ପ୍ରଭୁ, ସାଧ୍ୟ ମୋର ଯାହା ଥିବ କରିବି ମୁଁ ସବୁ।" ନିଜକୁ ମାଟିର ପ୍ରଦୀପ ଜାଗାରେ ରଖି ଶ୍ରୀ ଶ୍ରୀ ବଡ଼ଦା ଯାହା କରିକି ଦେଖେଇ ଦେଇଗଲେ, ତା ନ କହିଲେ ଭଲ। ଆଉ ବର୍ତ୍ତମାନ ଆଚାର୍ଯ୍ୟ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କୌଣସି ଦିଗକୁ ଆଉ ବାକି ରଖିଲେ ନାହିଁ। ବିଶ୍ୱର ବର୍ତ୍ତମାନ 37ଟି ରାଜ୍ୟରେ, ଦେଶରେ ସତ୍ସଙ୍ଗର ମହିମା ପ୍ରଚାରିତ ହେଇ ଚାଲିଛି ଏବଂ ସତ୍ସଙ୍ଗ ଅନୁଷ୍ଠିତ ହେଉଛି। ବିଶେଷ କରି ନ୍ୟୁୟର୍କ ସିଟିରେ ଏଇଭଳି ମନ୍ଦିର ତିଆରି ହେବାକୁ ଯାଉଛି। ଏହା ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଶ୍ରୀ ଦାଦାଙ୍କର ଅତନ୍ଦ୍ରତା। ସେ ଅତନ୍ଦ୍ର ପ୍ରହରୀ ଇଷ୍ଟ ସ୍ୱାର୍ଥ ଜଗିକିରି ତାଙ୍କର ଏଥିରେ ସତ୍ସଙ୍ଗକୁ ପଇସା ପଳେଇ ଆସିବ, ଟଙ୍କା ପାଇକିରି ଧନୀ ହେଇଯିବେ ସତ୍ସଙ୍ଗୀ ମାନେ, ଏ କଥା ନୁହେଁ। ଏଠି କେହି ନେବାକୁ ଆସେ ନାହିଁ, ଏଠି ଦବାକୁ ଆସନ୍ତି। କିନ୍ତୁ ମଣିଷ ପାଇବ ତା ଜୀବନର ସ୍ପର୍ଶ, ମଣିଷ ପାଇବ ତା ଜୀବନର ବୁନିୟାଦ, ମଣିଷ ପାଇବ ହଜେଇ ଦେଇଥିବା ତାର ଦିନ ଗୁଡ଼ିକୁ, ଶୁଭ ଦିନ ଗୁଡ଼ିକୁ ସେ କିଭଳି ଭାବରେ ପାଇବ। ଠାକୁର ବାଜି ଉଠୁ ବଂଶୀର ଛନ୍ଦାୟିତ ଲସିତ ନର୍ତ୍ତନ, ବାଜି ଉଠୁ ବୀଣାର ବିପ୍ଳବୀ ମଧିର ସ୍ପନ୍ଦନ, ସାର୍ଥକ ହୋଇ ଉଠ, ସଙ୍ଗତ ହୋଇ ଉଠ, ସନ୍ଦୀପ୍ତ ହୋଇ ଉଠ, ଶକ୍ତି ଶୁଭଶାଳିନୀ ସବ୍ୟଷ୍ଟି ସମଷ୍ଟି ଏକ ନର୍ତ୍ତନର ଝଙ୍କାରରେ ସୁଜାଗ୍ରତ ହୋଇ ଉଠ। ଜାଗୃହି କହି ଆବାହନ କର, ଅନ୍ତର ଦୀପାଳି ଆବେଗରେ ଭକ୍ତିର ସିଂହାସନରେ ତାଙ୍କୁ ବସାଅ, ଆରତି କର, କୁହ ଜୟ ଜଗଦୀଶ୍ୱର, କୁହ ବନ୍ଦେ ପୁରୁଷୋତ୍ତମ, ଈଶ୍ୱରଙ୍କର ବ୍ୟକ୍ତ ପ୍ରତୀକ ପ୍ରିୟ ପରମ ପ୍ରେରିତ ପୁରୁଷୋତ୍ତମ, ଆହୁରି କୁହ ବନ୍ଦେ ପୁରୁଷୋତ୍ତମ।